ଅଧିକ ଆଲୋଚନା କରିବା। ବିମଳ ପତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯାଜପୁରରେ ଉପସ୍ଥିତ ଅଛନ୍ତି। ଜାଣିବା ପାଇଁ ଚାହିଁବୁ ବିମଳ, କେଉଁଭଳି ଭାବରେ ଆତଙ୍କବାଦୀ ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଅନେକ ଦିନରୁ ସେ ଘରେ ରହୁଥିଲେ ଯାଜପୁର ସ୍ଥିତ, ତେବେ କେହି କେମିତି ଏ ବାବଦରେ ଜାଣିପାରିଲେ ନାହିଁ, କୌଣସି ସୁରାଗ କେମିତି ମିଳିପାରିଲା ନାହିଁ ଏବଂ କିଏ କି ଷଡ଼ଯନ୍ତ୍ରରେ ତାଙ୍କର ହାତ ରହିଥିଲା ବିମଳ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ସମଗ୍ର ଦେଶ ଏବଂ ରାଜ୍ୟ ପାଇଁ ଗୋଟିଏ ସ୍ପର୍ଶକାତର ଘଟଣା। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ବ୍ରହ୍ମବର୍ଦା ଯେଉଁ ସବୁଗୁଡ଼ିକ ଅଞ୍ଚଳରେ ସଂଖ୍ୟାଲଘୁମାନେ ରହିଛନ୍ତି, ସେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରାୟ ସବୁବେଳେ ଥାଏ। ପ୍ରଥମ ଥର ପାଇଁ ଯେତେବେଳେ ଯେହେତୁ ନେଉଳପୁରର ମିଲତ ନଗର ଅଞ୍ଚଳରୁ ଜଣେ ଆତଙ୍କୀ ଲିଙ୍କରେ ଗିରଫ ହଉଛି ଏବଂ ସ୍ଥାନୀୟ ଲୋକ ଯେତେବେଳେ ଗଣମାଧ୍ୟମରୁ ଏ ସମ୍ପର୍କରେ ଖବର ଜାଣିବାକୁ ପାଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ପ୍ରକାର ଛନକା ପଡିଛି। ଆମେ ଗତକାଲି ଏବଂ ଆଜି ମଧ୍ୟ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲୁ, ଯାହା ତାଙ୍କର ସଂଖ୍ୟାଲଘୁ କମ୍ୟୁନିଟି ରହିଛି, ସେମାନେ ମଧ୍ୟ ଏହି ଘଟଣାକୁ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ସଂଘବଦ୍ଧ ଭାବରେ ଏସବୁ ଘଟଣା ପ୍ରତି ନିଶ୍ଚିତ ଭାବରେ ଛାନଭିନ କରିବେ। ତେବେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଧର୍ମଶାଳା ଭଳି ଏକ ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଯୋଉଠିକି ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ରହୁଛନ୍ତି, ସେମାନେ ଯେତେବେଳେ ଗୋଟେ ଏପରି ଘଟଣାକୁ ଗଣମାଧ୍ୟମରୁ ଜାଣିବାକୁ ପାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେମାନେ କହୁଛନ୍ତି କି ଯେ ଆମେ ସାଧାରଣତଃ ଆତଙ୍କବାଦୀ କହିଲେ କାଶ୍ମୀର ବା ଆମ ଦେଶର ବର୍ଡରରେ ସେମାନଙ୍କୁ ଆମେ ସେମାନେ ସମ୍ପର୍କରେ ଆମେ ଟେଲିଭିଜନରୁ ଖବରକାଗଜରୁ ଜାଣିବାକୁ ପାଇଥାଉ, କିନ୍ତୁ ଆମ ଅଞ୍ଚଳରୁ ଜଣେ ଏଭଳି ଆତଙ୍କ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକ ଗିରଫ ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କୁ କଷ୍ଟ ଦେଇଛି। ସେମାନେ ମଧ୍ୟ ଏହି ଘଟଣାରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସବୁଠୁ ବଡ କଥା ହଉଛି, ସୈୟଦ ଇଶାନ ବୁଖାରୀ ଯିଏକି ଏହି ନେଉଳପୁର ଅଞ୍ଚଳର ଜଣେ ବିବାହ ପରିତ୍ୟକ୍ତା ମହିଳାଙ୍କୁ ପୁନର୍ବିବାହ କରିଥିଲେ, ତାଙ୍କୁ ପ୍ରେମ ଜାଲରେ ଫସେଇ ବିବାହ କରିଥିଲେ। ତାଙ୍କର ବର୍ତ୍ତମାନ 6-7 ବର୍ଷର ଝିଅଟିଏ ରହିଛି। ମୁଁ ମୋର ଯୋଉ ମୋର ସହଯୋଗୀ ଅଛନ୍ତି, ମୁଁ ତାଙ୍କୁ କହିବି ସେ ଯୋଉ ଭଡା ଘରଟିକୁ ଟିକେ ଦେଖେଇବା ପାଇଁ, ଯେଉଁଠିକି ମିଲତ ନଗରରେ ଯୋଉ ଡବଲ ଷ୍ଟୋରେଜ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ସିଏ ସୈୟଦ ଇଶାନ ବୁଖାରୀଙ୍କର ପତ୍ନୀ ଏବଂ ତାଙ୍କର ଝିଅ ମଧ୍ୟ ରହୁଛନ୍ତି। ସୈୟଦ ଇଶାନ ବୁଖାରୀ ବିଭିନ୍ନ ସମୟରେ ଏହି ଘରକୁ ଆସନ୍ତି, ତାଙ୍କର ପିଲାମାନଙ୍କ ସହିତ ଦେଖାଶୁଣା କରନ୍ତି, ସାଧାରଣ ଲୋକଙ୍କ ସହିତ ଖୁବ କମ ମିଳାମିଶା କରନ୍ତି। କିନ୍ତୁ ଲୋକଙ୍କ ଉପରେ ତାଙ୍କର ନେଇକି ଗୋଟେ ଟିକେ ଗୋଟେ ପ୍ରକାରର ସନ୍ଦେହର ବାତାବରଣ ରହିଥିଲା। ତେଣୁ ଲୋକ 2020 ମସିହାରେ କରୋନା ସମୟରେ ପୋଲିସକୁ ନିଜର ସନ୍ଦେହ ବ୍ୟକ୍ତ କରିଥିଲେ ଏବଂ ପୋଲିସ ମଧ୍ୟ ସେ ସମୟରେ ସାମାନ୍ୟ ଯାଞ୍ଚ ପଡ଼ତାଲ କରିଥିଲା, କିନ୍ତୁ କୌଣସି ତଥ୍ୟ ପ୍ରମାଣ ନ ମିଳିବାରୁ ପୋଲିସ ସୈୟଦ ଇଶାନ ବୁଖାରୀଙ୍କୁ ଛାଡି ଦେଇଥିଲା। କୋଉଠି ନା କୋଉଠି ଯେତେବେଳେ ଏସଟିଏଫ ଆସି ଧର୍ମଶାଳା ଭଳି ନେଉଳପୁର ଅଞ୍ଚଳରୁ ଜଣେ ଆତଙ୍କୀ ଲିଙ୍କରେ ଥିବା ଲୋକକୁ ଗିରଫ କରୁଛି ଏବଂ ଜିଲ୍ଲା ପୋଲିସର ଇଣ୍ଟେଲିଜେନ୍ସ କୋଉଠି ନା କୋଉଠି ଫେଲ ମାରୁଛି, ହୁଏତ ଲୋକମାନେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଚଣ୍ଡିଖୋଲ ଅଞ୍ଚଳରେ ଯେହେତୁ ଗୋଟେ ଏଟା ବ୍ୟବସାୟିକ ପେଣ୍ଠସ୍ଥଳ, ବହୁତ ଗୁଡ଼ିଏ ଘର ଭଡା ଦିଆଯାଉଛି, ତେଣୁ ଅନେକ ସମୟରେ ଲୋକମାନେ ଘର ଭଡା ଦେବା ପୂର୍ବରୁ ସେମାନଙ୍କର ସଠିକ ପରିଚୟ ମଧ୍ୟ ସଂଗ୍ରହ କରୁନାହାନ୍ତି। ନଚେତ ହୁଏତ ଏଇ ଯୋଉ ଇଶାନ ବୁଖାରୀର ଏଠି ଧର୍ମ ନେଉଳପୁର ଅଞ୍ଚଳରେ ରହିବା ପାଇଁ ଘର ଭଡା ନିଶ୍ଚିତ ଭାବରେ ସୁଯୋଗ ମିଳିନଥାନ୍ତା। ଆଉ ଗୋଟେ ବଡ କଥା ହଉଛି, ଇଶାନ ବୁଖାରୀ ଦେଖିଥିଲା ଯେହେତୁ ଧର୍ମଶାଳାରେ ନେଉଳପୁର ଅଞ୍ଚଳ ତାଙ୍କରି ସମ୍ପ୍ରଦାୟର ଲୋକ ରହୁଛନ୍ତି ଏବଂ ଏହା ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ତେଣୁ ସିଏ ଏଠି କୌଣସି ପ୍ରାଥମିକ କାର୍ଯ୍ୟକଳାପ କରିନଥିଲା, କିନ୍ତୁ ସେ ଉଦ୍ୟମ କରିଥିଲା ଓଡ଼ିଶାର ନାଗରିକ ହେବା ପାଇଁ ଏବଂ ନେଉଳପୁର ପଞ୍ଚାୟତରେ 2020 ମସିହାରେ ସେ ଆବେଦନ କରିଥିଲେ ଆଧାର କାର୍ଡ। କିନ୍ତୁ ତତ୍କାଳୀନ ସରପଞ୍ଚ ଯିଏ ଆଜି ପ୍ରତିକ୍ରିୟା ଦଉଥିଲେ, ତାଙ୍କର ସନ୍ଦେହ ହେବାରୁ ସେ ତାଙ୍କୁ ମନା କରିଦେଇଥିଲେ, କୌଣସି ତାଙ୍କୁ ଆଧାର କାର୍ଡ ଇସ୍ୟୁ ମଧ୍ୟ କରାଯାଇନଥିଲା। ଏବଂ ଆଉ ଅଧିକ ତଥ୍ୟ ଜଣାପଡିଛି ଯେ କି ଇଶାନ ବୁଖାରୀଙ୍କର ଯିଏ ପତ୍ନୀ ଅଛନ୍ତି, ସେ ଜଣେ ଉଚ୍ଚଶିକ୍ଷିତା ଏବଂ ଭଲ ଝିଅ ବୋଲି ସ୍ଥାନୀୟ ଅଞ୍ଚଳ ଲୋକମାନେ ମତାମତ ଦଉଛନ୍ତି ଏବଂ ତାଙ୍କର ପରିବାର ମଧ୍ୟ ସମ୍ଭ୍ରାନ୍ତ ଶ୍ରେଣୀର ପରିବାର, ତାଙ୍କର ଚଳାଚଳ ମଧ୍ୟ ଭଲ। ତେଣୁ ସିଏ ଯେହେତୁ ଶିକ୍ଷିତା ଏବଂ ସ୍ୱାମୀ ପରିତ୍ୟକ୍ତା, ସିଏ ଇଶାନ ବୁଖାରୀଙ୍କର ପ୍ରେମ ଜାଲରେ ଫସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ କରି ରହୁଥିଲେ। ହୁଏତ ଏସଟିଏଫ ଏବଂ ଯାଜପୁର ପୋଲିସ ଯଦି ଏହାର ଅଧିକ ମିଳିତ ତଦନ୍ତ କରିବ, ନିଶ୍ଚିତ ଭାବେ ହୁଏତ ଆଗକୁ ନୂଆ ନୂଆ ତଥ୍ୟ ଆସିପାରେ। କିନ୍ତୁ ସ୍ଥାନୀୟ ଲୋକଙ୍କ ଠାରୁ ଜଣାପଡିଛି, ଇଶାନ ବୁଖାରୀ ଏଇ ଯୋଉ ନେଉଳପୁର ଅଞ୍ଚଳରେ ସେଭଳି କିଛି ଷଡଯନ୍ତ୍ର ବା କିଛି ନେଟୱାର୍କ କାର୍ଯ୍ୟକ୍ରମ ଆରମ୍ଭ କରିନଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ମୋଟାମୋଟି ଭାବରେ ନେଉଳପୁର ଅଞ୍ଚଳ ଗୋଟେ ମାନେ ସର୍ବଧର୍ମର ସମନ୍ୱୟ ଅଞ୍ଚଳ, କି ହିନ୍ଦୁ ରହୁଛନ୍ତି, ମୁସଲିମ ରହୁଛନ୍ତି, କିନ୍ତୁ ମୁସଲମାନ ଲୋକମାନଙ୍କୁ ଏଇ କଥାଟି ବଡ କଷ୍ଟ ଦେଇଛି। ସେମାନେ ଏଇ ଘଟଣାକୁ ଦୃଢ ଭାବରେ ନିନ୍ଦା କରିବା ସହିତ ତୀବ୍ର ବିରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ସମସ୍ତେ ଏକଜୁଟ ହେଇକି ଏହା ବିରୁଦ୍ଧରେ ପଦକ୍ଷେପ ନେବେ ବୋଲି ଯାହା ପ୍ରତିକ୍ରିୟା ଦଉଥିଲେ। ସୌମ୍ୟା,
ନିହାତି ଭାବରେ ସମସ୍ତେ ଏକଜୁଟ ହୋଇ ଏହା ବିରୋଧରେ ଦୃଢ଼ ପ୍ରତିକ୍ରିୟା ରଖିବେ ଏବଂ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିମଳ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ।